ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜେଡି ଯୁବ ସଭାପତି ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ବିଜେଡି ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ସଦର ମହକୁମା ଛକଠାରେ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦାନ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ଶାସନ କାଳରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ରୋଷେଇ ପାଇଁ ନାହିଁ ନଥିବା ସମସ୍ୟା ଉପରେ ଗତି କରୁଥିବା ଘଟଣାକୁ ବିଜେଡି ଆଖି ଆଗରେ ରଖି ତାର ବିରୋଧାଚରଣ କରିବା ସହ ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଦଳୀୟ କର୍ମୀ ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ନବୀନ କୁମାର ପଣ୍ଡା, ବିଧାୟକ ପ୍ରତିନିଧି ଶ୍ରୀନିଧି ସଦାନନ୍ଦନ ଚନ୍ଦନ, ମହିଳା ସଂଘ ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, ବିଜୁ ଛାତ୍ର ଜନତା ଦଳର ସଭାପତି ମୁକେଶ କୁମାର ପାତ୍ର, ସଂଖ୍ୟାଲଘୁ ସେଲ୍ ସଭାପତି ସାଏଦ ଅମୀର ଅଲି, ସାଂଗଠନିକ ସଭାପତି ମନୋରଞ୍ଜନ ମୁନ, ଚନ୍ଦ୍ରମଣି ନିଅଲ, ଦୁହିତା ମାଝୀ ପ୍ରମୁଖ ଶତାଧିକ ମହିଳା ବିଜେଡି କର୍ମୀରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଥିଲେ।
ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ହେତୁ ବିଜୁ ଯୁବ, ମହିଳା ଏବଂ ଛାତ୍ର ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆହ୍ୱାନ ଦେଇଛି।
ଗ୍ୟାସ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଆମର ଏକ ଆନ୍ଦୋଳନ ହେଉଛି। ଯଦି ଆଗାମୀ ଦିନରେ ଏହି ଆନ୍ଦୋଳନ ଯଦି ଆମର କମ୍ ନହେଲା, ଯଦି ଆମର ଦରଦାମ ବୃଦ୍ଧିଟା କମ୍ ନହେଲା, ତାହେଲେ ଏହି ଆନ୍ଦୋଳନ ଆମର ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ।
ସମସ୍ତେ ଜାଣୁଛୁ ଯେ 2014ରେ ଯେଉଁ ଗ୍ୟାସ୍ ରେଟ୍ ଥିଲା, ତାହା ଆଜି ବଢ଼ିକି 3 ଗୁଣାରୁ ଉର୍ଦ୍ଧ୍ୱ ହେଇଗଲାଣି। ଏମିତି ହେଲେ ଜନସାଧାରଣ ବହୁତ ଅସନ୍ତୋଷ ହେଉଛନ୍ତି।
ଯେଉଁ ଦର ବୃଦ୍ଧି ହେଇଛି, ତାହାକୁ କଲମପୁର ବ୍ଲକର ମହିଳା, ଛାତ୍ର, ଯୁବ ଜନତା ଦଳ ତୀବ୍ର ବିରୋଧ କରୁଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲମପୁର ବ୍ଲକ ବିଡ଼ିଓଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ପ୍ରଦାନ କରୁଛୁ।
ଏହି ଅବସରରେ ଏକ ଦାବି ପତ୍ର କଲମପୁର ବିଡିଓଙ୍କ ଦ୍ୱାରା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।